ତ ଏଠି ଆମର କାମ ଚାଲିଛି। କାମ ଚାଲିଛି ଏଠି ଆମର। ଏଠି ଆମର ଗଡ଼ିଆଠୁ ପାଣି ଆସିଛି, ସେଠି ପର୍ଯ୍ୟନ୍ତ ଯାଇଛି ପାଣି। ତ ଏବେ ଆମର ଗଡ଼ିଆରୁ ପାଣି ଆସିଗଲା। ଦେଖିପାରୁଥିବେ, ଏଇଟା ସବୁ ଉଦା ବି ହେଇଯାଇଛି। ଆଜି ହେଲା ମାର୍ଗଶିର ଗୁରୁବାର। ଗୁରୁବାରରେ ଆମ କାମ ହେଉଛି।
ଭଲ କାହିଁକି?
ବର୍ତ୍ତମାନ କଟକରୁ ବାହାରୁଛନ୍ତି। ଜଗତସିଂହପୁର ଯାତ୍ରା ଚାଲିଥିଲା।
ଏଠି ଆମର ଦେଖିପାରୁଥିବେ ରଡ୍ ଅଛି, ରଡ୍ ଅଛି, ଆଗକୁ କାମ ହବ। ଏଠି ନୂଆ ରଡ୍ ଆସିଛି, ଆମର ଗେଟି ଆସିକି ରହିଛି। ଆହୁରି ଲୋକ ଆସିବେ ଆଗକୁ। ଲୋକ ଏଠି ଅଧା କିଛି କାମ କରୁଛନ୍ତି, ଆହୁରି ଲୋକ ଆସିବେ କାମ କରିତେ, କରି ଆସିବେ। ଧରିକି କ'ଣ କରୁଛନ୍ତି ଆପଣମାନେ ଭାବୁଥିବେ। ଶାବଳ ଧରିକି ଶଉଳ ଚେଙ୍ଗ ମାଛ ଧରୁଛନ୍ତି। ଚେଙ୍ଗ ମାଛ ଧରୁ ଧରୁ ଗୋଟେ ସାପ ପଳେଇ ଆସିଲା, ଅଜଗର ସାପ ଧରି ନେଇକି ଖାଇଦେଲେ। ଶାବଳ ଧରି କ'ଣ କରୁଛନ୍ତି? ମାଛ ଧରୁନାହାନ୍ତି, ସାପ ଧରୁଛନ୍ତି ଖାଇବେ ବୋଲି। କେତେ ସାରା ପାଣି ଭର୍ତ୍ତି ହେଇଗଲାଣି, ସେଇ ଇଏରୁ ସବୁ ବୋହି ଆସୁଛି। କେତେ ଟାଣ। ଦେଖିପାରୁଥିବେ କେତେ ଗୋଟେ ଘର ପୁରିଗଲାଣି। ଏଠି ଆମର ସବୁ ରଡ୍ ଇଏ ହେଇଯାଇଛି। ବହୁତ ଲୋକ ଆସୁଛନ୍ତି ବି। ବହୁତ ଲୋକ ଆସିଗଲେଣି ଏବେ। ଅନ୍ୟ 4-5 ଜଣ ଲୋକ ଥିଲେ, ଏବେ ବହୁତ ଲୋକ ପଳେଇ ଆସିଲେଣି। ଆଉ ଆମକୁ ଝରଣା ଯିବାକୁ ପଡ଼ିବନି, ଏଠି ତ ପୁରା ଝରଣା ହେଇଗଲାଣି। ଦେଖିପାରୁଥିବେ ଲୋକ ସଂଖ୍ୟା କେତେ ବଢ଼ିଯାଇଛି। ଆଉ ମିଶି କଲେ ତ ଆପଣ ଜାଣିଥିବେ କାମ ସବୁ ଶୀଘ୍ର ସରିଯାଏ, ଆଉ ସାଙ୍ଗ ବି ହେଇଯାଆନ୍ତି ମଧ୍ୟ ମଧ୍ୟ ଭିତରେ। ହେଇଗଲାଣି ପାଣି କେତେ ହେଲା, ଏଠି ଗଡ଼ିଆ ସିଧୁ ହେଇଗଲାଣି ଗୋଟେ ଏତିକି ରୁମ୍ର। ଏଠି ଆମର ପୁରା ନାଳ ହେଇଯାଇଛି।
ଆଗେ ମୋର ହଉ, ତାପରେ ଛାଡ଼ିଦେବ ଆଜି।
ଛାଡ଼ିଦେବ ଆଜି।
ମୁଁ ପ୍ରକୃତରେ ଜାଣି ବି ନଥିଲି ଗଡ଼ିଆରେ ଏତେ ପାଣି ଥାଏ ବୋଲି।
ହଁ, ଉଠିଛି ନା? ମୁଁ ଦୁଇ ସଞ୍ଜ ଦେଖିନି। ନା କଣ କଲେ?
ଜରି ଉପରେ ରଡ଼ ସବୁ ପଡ଼ିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।